ପ୍ରଥମ ମହଲା ବିଶିଷ୍ଟ ଫାଇବର ଘର ପରେ ଏବେ ଦ୍ୱିତୀୟ ମହଲା ଫାଇବର ଘରକୁ ନେଇ ଚର୍ଚ୍ଚା। ପ୍ରଥମ ମହଲା ନିର୍ମାଣ କରିବାର ମାତ୍ର ମାସକ ମଧ୍ୟରେ ଦ୍ୱିତୀୟ ମହଲା ଫାଇବର ଘର ନିର୍ମାଣ କରିବାରେ ସକ୍ଷମ ହୋଇପାରିଛନ୍ତି କଟକର ବିଶିଷ୍ଟ ଫାଇବର ହାଉସ୍ ନିର୍ମାତା କାଜଲ ପଟ୍ଟନାୟକ। କଟକ ସହର ତେଲେଙ୍ଗାପେଣ୍ଠ ସ୍ଥିତ ନିଜ କାରଖାନାରେ ଆଲୁମିନିୟମ ପାଇପ୍ ଷ୍ଟ୍ରକ୍ଚର ଏବଂ ଫାଇବର ଦ୍ୱାରା ମାତ୍ର 4 ଦିନରେ ଏହି ଦୁଇ ମହଲା ଘର ତିଆରି କରିଛନ୍ତି କାଜଲ। ଏହା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯିବା ସହ ଗୋଟିଏ ପରିବାର ରହିବା ଉପଯୋଗୀ ହୋଇଛି। ଆମେରିକୀୟ ଘର ନିର୍ମାଣ କୌଶଳ ଆଧାରରେ ନିର୍ମାଣ ହୋଇଥିବା ଏହି ଘରରେ ଶୋଇବା ଘରଠାରୁ ଆରମ୍ଭ କରି ରୋଷେଇ ଘର ଓ ବାଲକୋନି ମଧ୍ୟ ରହିଛି। ତେବେ ଏହି ଘରର ବିଶେଷତ୍ୱ ହେଲା, ଏହାକୁ ଖୋଲାଯାଇ ସହଜରେ ଅନ୍ୟ ଏକ ସ୍ଥାନରେ ସେଟଅପ୍ କରାଯାଇପାରିବ। ତେବେ ଏହି ଦୁଇ ମହଲା ବିଶିଷ୍ଟ ଫାଇବର ଘରର ଦାମ 3.5 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ। ପ୍ରଥମ ମହଲା ବିଶିଷ୍ଟ ଫାଇବର ଘର ପରେ ଏବେ ଦ୍ୱିତୀୟ ମହଲା ଫାଇବର ଘରକୁ ନେଇ ଚର୍ଚ୍ଚା। ପ୍ରଥମ ମହଲା ନିର୍ମାଣ କରିବାର ମାତ୍ର ମାସକ ମଧ୍ୟରେ ଦ୍ୱିତୀୟ ମହଲା ଫାଇବର ଘର ନିର୍ମାଣ କରିବାରେ ସକ୍ଷମ ହୋଇପାରିଛନ୍ତି କଟକର ବିଶିଷ୍ଟ ଫାଇବର ହାଉସ୍ ନିର୍ମାତା କାଜଲ ପଟ୍ଟନାୟକ। କଟକ ସହର ତେଲେଙ୍ଗାପେଣ୍ଠ ସ୍ଥିତ ନିଜ କାରଖାନାରେ ଆଲୁମିନିୟମ ପାଇପ୍ ଷ୍ଟ୍ରକ୍ଚର ଏବଂ ଫାଇବର ଦ୍ୱାରା ମାତ୍ର 4 ଦିନରେ ଏହି ଦୁଇ ମହଲା ଘର ତିଆରି କରିଛନ୍ତି କାଜଲ। ଏହା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯିବା ସହ ଗୋଟିଏ ପରିବାର ରହିବା ଉପଯୋଗୀ ହୋଇଛି। ଆମେରିକୀୟ ଘର ନିର୍ମାଣ କୌଶଳ ଆଧାରରେ ନିର୍ମାଣ ହୋଇଥିବା ଏହି ଘରରେ ଶୋଇବା ଘରଠାରୁ ଆରମ୍ଭ କରି ରୋଷେଇ ଘର ଓ ବାଲକୋନି ମଧ୍ୟ ରହିଛି। ତେବେ ଏହି ଘରର ବିଶେଷତ୍ୱ ହେଲା, ଏହାକୁ ଖୋଲାଯାଇ ସହଜରେ ଅନ୍ୟ ଏକ ସ୍ଥାନରେ ସେଟଅପ୍ କରାଯାଇପାରିବ। ତେବେ ଏହି ଦୁଇ ମହଲା ବିଶିଷ୍ଟ ଫାଇବର ଘରର ଦାମ 3.5 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ।